କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର 3 ଦିନିଆ ଓଡ଼ିଶା ଗସ୍ତ। ତେବେ ଆଜି ଓଡ଼ିଶା ଗସ୍ତରେ ଆସି ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ପୁରୀ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିଥିଲେ ଏବଂ ପରେ ସ୍ୱସ୍ତି ପ୍ରିମିୟମ ବିଚ୍ ରିସର୍ଟର ଉଦ୍ଘାଟନ ମଧ୍ୟ କରିଥିଲେ। ତେବେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ସ୍ୱସ୍ତି ପ୍ରିମିୟମର ହୋଟେଲ କଥା କୁହନ୍ତୁ କିମ୍ବା ମୟୂରଭଞ୍ଜର ବେଲଗାଡ଼ିଆ ପ୍ୟାଲେସକୁ ଦେଖିଲେ ଏହା ଅନୁଭବ ହୁଏ ଯେ ଓଡ଼ିଶାର ଲୋକମାନଙ୍କ ଭିତରେ ବା ଓଡ଼ିଶାରେ ପର୍ଯ୍ୟଟନ ଶିଳ୍ପ, ହୋଟେଲ ଇଣ୍ଡଷ୍ଟ୍ରି କିମ୍ବା ଆତିଥେୟତା ଓ ସେବା ଶିଳ୍ପର ବିକାଶ ପାଇଁ ଅନେକ ମାର୍ଗ ରହିଛି ବା ଅନେକ ଭିତ୍ତିଭୂମି ରହିଛି। ସେ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଆଜି କହିଛନ୍ତି ଯେ ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ବଜେଟରେ, ଏଥରକ କେନ୍ଦ୍ରର ବଜେଟରେ ଓଡ଼ିଶାକୁ ବିଶେଷ ଦୃଷ୍ଟିରେ ରଖାଯାଇଛି ବା ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଛି ଏବଂ ରାଜପଥ, ବନ୍ଦର, ଜଳପଥ ଏବଂ ବିମାନ ବନ୍ଦରର ଭିତ୍ତିଭୂମି ମଜବୁତ କରିବାକୁ ପଡ଼ିବ। ଏବଂ ହୋଟେଲ କଥା କୁହନ୍ତୁ, ହୋଟେଲ ଶିଳ୍ପ କଥା କୁହନ୍ତୁ, ପର୍ଯ୍ୟଟନ ଶିଳ୍ପ କଥା କୁହନ୍ତୁ, ସେବା ଶିଳ୍ପ କଥା କୁହନ୍ତୁ, ଏସବୁ ପାଇଁ ଓଡ଼ିଶାରେ ଏକ ଭିତ୍ତିଭୂମି ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ସବୁର ବିକାଶ ପାଇଁ ସ୍ୱଚ୍ଛତା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଏ ସବୁଥିପାଇଁ ବା ହୋଟେଲ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ପର୍ଯ୍ୟଟନ ଶିଳ୍ପ କଥା କୁହନ୍ତୁ, ସେବା ଶିଳ୍ପ କଥା କୁହନ୍ତୁ, ଏ ସବୁର ବିକାଶ ପାଇଁ ସ୍ୱଚ୍ଛତାକୁ ଗୁରୁତ୍ୱ ଦେବା କଥା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏବଂ ସେ ଗୋଟିଏ ବଡ଼ କଥା କହିଛନ୍ତି, ଯେଉଁ କୋଷ୍ଟାଲ୍ ହାଇୱେ କଥା କୁହାଯାଉଥିଲା, କୋଷ୍ଟାଲ୍ ହାଇୱେ ଖୁବ୍ ଶୀଘ୍ର ନିର୍ମାଣ ହେବ ଏବଂ ପୂର୍ବୋଦୟ ଯୋଜନା ମାଧ୍ୟମରେ ଓଡ଼ିଶାର ବିକାଶକୁ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି, ସେ କଥା ମଧ୍ୟ ସେ କହିଛନ୍ତି। ଏବଂ ଯେଉଁ କୋଷ୍ଟାଲ୍ ହାଇୱେ କଥା ଆମେ କହୁଛୁ ଯେ ଏଇ କୋଷ୍ଟାଲ୍ ହାଇୱେ ଯଦି ଯଥାଶୀଘ୍ର ନିର୍ମାଣ ହୁଏ, ତାହେଲେ ଓଡ଼ିଶାରେ ପର୍ଯ୍ୟଟନ ଶିଳ୍ପର ବିକାଶ ଘଟିବା ସହିତ ଓଡ଼ିଶା ଅର୍ଥନୀତି କ୍ଷେତ୍ରରେ ମଧ୍ୟ ସୁଦୃଢ଼ ହେବ। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର 3 ଦିନିଆ ଓଡ଼ିଶା ଗସ୍ତ ରହିଛି। ଆଜି ସେ ପୁରୀ ଯାଇଥିଲେ ଏବଂ ଗତକାଲି ଯାହା ସୂଚନା ରହିଛି, ତାଳଚେର, ଆଠମଲ୍ଲିକ ଏବଂ ସମ୍ବଲପୁର ଗସ୍ତ ରହିଛି ଏବଂ 27 ତାରିଖ ଦିନ ସମ୍ବଲପୁରଠାରେ ମଧ୍ୟ ଏକ ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବାର ଯାହା ସୂଚନା ମିଳିଛି। ତେବେ 3 ଦିନିଆ ଗସ୍ତରେ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ପ୍ରଥମେ ସେ ପୁରୀଠାରେ ପହଞ୍ଚିଥିଲେ ଏବଂ ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ଥିଲେ, ପୁରୀ ସାଂସଦ ଥିଲେ, ଆଇନ ମନ୍ତ୍ରୀ ମଧ୍ୟ ଥିଲେ, ପୁରୀ, ବ୍ରହ୍ମଗିରି ଏବଂ ଏକାମ୍ର ଭୁବନେଶ୍ୱରର ବିଧାୟକ ମଧ୍ୟ ଥିବା ସୂଚନା ରହିଛି। ଆଜି ଯେହେତୁ ପୁରୀରେ ସ୍ୱସ୍ତି ପ୍ରିମିୟମ ବିଚ୍ ରିସର୍ଟର ଉଦ୍ଘାଟନ ଥିଲା, କେନ୍ଦ୍ରମନ୍ତ୍ରୀ ଉଦ୍ଘାଟନ କରିଥିଲେ ଏବଂ ସ୍ୱସ୍ତି ପ୍ରିମିୟମ ହୋଟେଲର ପ୍ରଶଂସା କରିଥିଲେ ଏବଂ କହିଥିଲେ ଯେ ଏହି ହୋଟେଲରେ ଓଡ଼ିଶାର କଳା, ସାହିତ୍ୟ ଏବଂ ସ୍ଥାପତ୍ୟର ନିଖୁଣ ଚିତ୍ର ରହିଛି ଏବଂ ଓଡ଼ିଶାରେ ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ଓଡ଼ିଶାରେ ପର୍ଯ୍ୟାପ୍ତ ଭୂମି ରହିଛି ବା ପର୍ଯ୍ୟାପ୍ତ କ୍ଷେତ୍ର ରହିଛି, ଭିତ୍ତିଭୂମି ରହିଛି। ପର୍ଯ୍ୟଟନ ଶିଳ୍ପ କଥା କୁହନ୍ତୁ, ହୋଟେଲ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ହସ୍ପିଟାଲିଟି ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ଏସବୁର ବିସ୍ତାର ପାଇଁ ବା ଏସବୁ ପାଇଁ ଓଡ଼ିଶାରେ ଏକ ସୁଦୃଢ଼ ଭିତ୍ତିଭୂମି ରହିଛି। ସଠିକ୍ ଯୋଜନା ଦ୍ୱାରା ଆଗକୁ ପ୍ଲାନ୍ କରି କାମ କଲେ ଓଡ଼ିଶା ପର୍ଯ୍ୟଟନ ଶିଳ୍ପରେ ଆଗକୁ ବଢ଼ିବ ଏବଂ କେନ୍ଦ୍ର ସରକାର ପୂର୍ବୋଦୟ ଯୋଜନା ମାଧ୍ୟମରେ ଓଡ଼ିଶାର ବିକାଶକୁ ଗୁରୁତ୍ୱ ଦେଉଛନ୍ତି। କୋଷ୍ଟାଲ୍ ହାଇୱେ ଯଥାଶୀଘ୍ର ନିର୍ମାଣ ହେବ ବା କୋଷ୍ଟାଲ୍ ହାଇୱେ ତିଆରି ପ୍ରସଙ୍ଗ କଥା ଉଠାଇଛନ୍ତି, ଯଥାଶୀଘ୍ର କେନ୍ଦ୍ର ସରକାର ୟାକୁ ତିଆରି କରିବେ ବୋଲି ସେ ସୂଚନା ମଧ୍ୟ ଦେଇଛନ୍ତି। ତେବେ ଇଏ ଥିଲା ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଓଡ଼ିଶା ଗସ୍ତ, ଯେଉଁଠି ସେ ଆଜି ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ପରେ ସ୍ୱସ୍ତି ପ୍ରିମିୟମ ବିଚ୍ ରିସର୍ଟର ଉଦ୍ଘାଟନ କରିଥିଲେ। ଏବଂ ପରବର୍ତ୍ତୀ ଯାହା ତାଙ୍କର କାର୍ଯ୍ୟସୂଚୀ ରହିଛି, ସେ ଗତକାଲି ତାଳଚେର ଏବଂ ଆଠମଲ୍ଲିକ ଯିବେ, ସେଠି ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେବେ ଏବଂ ପରେ 27 ତାରିଖ ଦିନ ତାଙ୍କର ସମ୍ବଲପୁରଠାରେ ଏକ ସାମାଜିକ କାର୍ଯ୍ୟକ୍ରମ ରହିଛି। ତେବେ ଏଇଭଳି ଅନେକ ଅପଡେଟ୍ ନ୍ୟୁଜ୍ ବିଷୟରେ ଜାଣିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।